ଖୋର୍ଦ୍ଧା ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ। ଖୋର୍ଦ୍ଧା ବିଧାନସଭା ପାଇଁ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଭାବରେ ସୋନାଲି ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୋନାଲି ସାହୁ ଜାନକୀବଲ୍ଲଭ ପଟ୍ଟନାୟକ ପାର୍କଠାରେ ଶୋଭାଯାତ୍ରାରେ ବାହାରି ନୂଆ ବସ୍ଷ୍ଟାଣ୍ଡ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅପାରଗ ସରକାର ଓ ଦୁର୍ନୀତି ବିରୋଧରେ ଜନସାଧାରଣମାନଙ୍କୁ ଶୋଷଣ କରୁଥିବା ବେଳେ ମହିଳାମାନଙ୍କୁ ସମ୍ମାନ ଦେଉନାହାନ୍ତି। 24 ବର୍ଷ ଶାସକ ଦଳ କ୍ଷମତାରେ ରହି ଶୋଷଣ କରି ଚଲାଇଛନ୍ତି। ମହିଳାମାନଙ୍କୁ ସମ୍ମାନ ନାହିଁ, ଖୋର୍ଦ୍ଧାର ବିକାଶ ହୋଇନାହିଁ ଆଦି ନିର୍ବାଚନ ମୁଦ୍ଦା ନେଇ ଭୋଟରମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରି ଭୋଟରମାନଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ସେହିପରି ଗତ ନିର୍ବାଚନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟ ଚଳିତ 2024 ନିର୍ବାଚନରେ ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ। ବିଜେପି ଦଳ ତାଙ୍କୁ ଟିକେଟ୍ ନ ଦେଇ ଚିଲିକା ବିଧାୟକଙ୍କୁ ଟିକେଟ୍ ଦେଇଛି। କାଳୁଚରଣ ଖଣ୍ଡାୟତରାୟ ବିଜେପି ଉପରେ ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାଳୁଚରଣ ଏକ ବିଶାଳ ଶୋଭାଯାତ୍ରାରେ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡଠାରୁ ଶହ ଶହ ସମର୍ଥକମାନଙ୍କୁ ସାଙ୍ଗରେ ନେଇ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ନିର୍ବାଚନରେ ସେ ବିଜୟୀ ହୋଇ ବିଧାନସଭାକୁ ଯିବେ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମା ମାନେ, ମୋତେ 2019 ମସିହାରେ ମୋତେ ଯେଉଁ ଜନ ଆଶୀର୍ବାଦ ହେଇଥିଲା, ସେ ଜନ ଆଶୀର୍ବାଦ ଆଜି ଆପଣମାନେ ଦେଖୁଥିବେ। ହଜାର ହଜାର ଲୋକ ତାଙ୍କ ସ୍ୱଇଚ୍ଛାରେ ଭୋଟର ଭାଇ ଓ ଭଉଣୀମାନେ ମୋତେ ବାଧ୍ୟ କରିଥିଲେ। ମୁଁ ଆଜି ତାଙ୍କ ସକାଶେ ଏଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋର ଆଜି ଫାଇଲ୍ କରୁଛି। ଆପଣ ଦେଖୁଥିବେ, ଏଇ ଯେଉଁ ଜନମାନସ ଆଜି ଦେଖିଲେ, ଲକ୍ଷ ଲକ୍ଷ ଲୋକ ଆଜି ସାମିଲ ହେଇ ମୋତେ ଏଠି ନମିନେସନ୍ କରିବାକୁ ଆଣିକି ଆସିଥିଲେ। ଗୋଟିଏ ଟଙ୍କା ବି ମୁଁ ଖର୍ଚ୍ଚ କରିନି, ଖାଲି ଗୋଟିଏ ଡାକରା ଦେଇଥିଲି ଯେ ଭାଇମାନ, ମୋତେ ଗୋଟିଏ ଲୋକ ସ୍ୱାଭିମାନ ମୋର ରକ୍ଷା କରିବା ପାଇଁ ଗୋଟେ ବିହାରୁଣୀ ଏଭଳି କାମ କଲା ଯେ ସାରା ଖୋର୍ଦ୍ଧା ଜିଲ୍ଲାଟାକୁ ଖାଇଗଲା। କିନ୍ତୁ ମୁଁ ବାଧ୍ୟ ହୋଇ ଆଜି ମୋ ଭାଇମାନଙ୍କ, ସାଧାରଣ ଭୋଟର, ମୋ କର୍ମୀମାନଙ୍କ ସାଙ୍ଗରେ ମୁଁ ଆସି ଆପଣମାନଙ୍କ ପାଖରେ ନିକଟରେ ସବ୍ କଲେକ୍ଟର ଅଫିସରେ ନମିନେସନ୍ କରିବା ପାଇଁ ପହଞ୍ଚି।
କ'ଣ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ଲକ୍ଷ୍ୟ ରହିବ କ'ଣ, ଆପଣ ତ ଦେଖୁଥିବେ, ହଜାର ହଜାର ଜନସାଧାରଣ ମୋତେ ସମର୍ଥନ ଅଛି। ନିଶ୍ଚିତ ମୁଁ 30,000 ଭୋଟରେ ବିଜୟ ଲାଭ କରିବି।
MP vote?
MP vote କାହାକୁ, ସନ୍ତୋଷ ମିଶ୍ରକୁ ବି ଏମ୍ପି ଭୋଟ ଦେବେ ଏବଂ କାହାକୁ କିଏ ଦେବ, ସେ ଏମ୍ପି ଭୋଟ ପାଇଁ ମୁଁ ବିଶେଷ ବାଧ୍ୟ କରୁନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀକି ମୁଁ ଏଠି ବିହାର ପଠେଇବି ବୋଲି ଯୋଜନା କରୁଛି। ହଜାର ହଜାର ଲୋକ ତାଙ୍କ ସ୍ୱଇଚ୍ଛାରେ ଭୋଟର ଭାଇ ଓ ଭଉଣୀମାନେ ମୋତେ ବାଧ୍ୟ କରିଥିଲେ। ମୁଁ ଆଜି ତାଙ୍କ ସକାଶେ ଏଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋର ଆଜି ଫାଇଲ୍ କରୁଛି। ଆପଣ ଦେଖୁଥିବେ, ଏଇ ଯେଉଁ ଜନମାନସ ଆଜି ଦେଖିଲେ, ଲକ୍ଷ ଲକ୍ଷ ଲୋକ ଆଜି ସାମିଲ ହେଇ ମୋତେ ଏଠି ନମିନେସନ୍ କରିବାକୁ ଆଣିକି ଆସିଥିଲେ। ଗୋଟିଏ ଟଙ୍କା ବି ମୁଁ ଖର୍ଚ୍ଚ କରିନି, ଖାଲି ଗୋଟିଏ ଡାକରା ଦେଇଥିଲି ଯେ ଭାଇମାନ, ମୋତେ ଗୋଟିଏ ଲୋକ ସ୍ୱାଭିମାନ ମୋର ରକ୍ଷା କରିବା ପାଇଁ ଗୋଟେ ବିହାରୁଣୀ ଏଭଳି କାମ କଲା ଯେ ସାରା ଖୋର୍ଦ୍ଧା ଜିଲ୍ଲାଟାକୁ ଖାଇଗଲା। କିନ୍ତୁ ମୁଁ ବାଧ୍ୟ ହୋଇ ଆଜି ମୋ ଭାଇମାନଙ୍କ, ସାଧାରଣ ଭୋଟର, ମୋ କର୍ମୀମାନଙ୍କ ସାଙ୍ଗରେ ମୁଁ ଆସି ଆପଣମାନଙ୍କ ପାଖରେ ନିକଟରେ ସବ୍ କଲେକ୍ଟର ଅଫିସରେ ନମିନେସନ୍ କରିବା ପାଇଁ।
କ'ଣ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ଲକ୍ଷ୍ୟ ରହିବ କ'ଣ, ଆପଣ ତ ଦେଖୁଥିବେ, ହଜାର ହଜାର ଜନସାଧାରଣ ମୋତେ ସମର୍ଥନ ଅଛି। ନିଶ୍ଚିତ ମୁଁ 30,000 ଭୋଟରେ ବିଜୟ ଲାଭ କରିବି।
MP vote?
MP vote କାହାକୁ, ସନ୍ତୋଷ ମିଶ୍ରକୁ ବି ଏମ୍ପି ଭୋଟ ଦେବେ ଏବଂ କାହାକୁ କିଏ ଦେବ, ସେ ଏମ୍ପି ଭୋଟ ପାଇଁ ମୁଁ ବିଶେଷ ବାଧ୍ୟ କରୁନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀକି ମୁଁ ଏଠି ବିହାର ପଠେଇବି ବୋଲି ଯୋଜନା କରୁଛି।
ପ୍ରତିଯୋଗିତା କରୁଛନ୍ତି, ଆପଣ କ'ଣ ମୁଦ୍ଦା ନେଇକି ଆପଣ ପ୍ରତିଯୋଗିତା?
ମୁଦ୍ଦା ନେଇ ଲଢ଼ୁଛି। ଆମର ପରିବାର ଆଜକୁ ଦୀର୍ଘ 45 ବର୍ଷ ହେଲା ଆମେ ରାଜନୀତି କଲାଣୁ। ବର୍ତ୍ତମାନ ଆମକୁ ସେମିତି ସେ କାଉନସିଲର ବସେଇ ଦେଇଛନ୍ତି। ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଆଜି ଚେୟାରମ୍ୟାନ୍ କରିବୁ, ସକାଳ ସୂର୍ଯ୍ୟ ଛୁଉଁଛୁ, ଚନ୍ଦ୍ର ଛୁଉଁଛୁ, ଏସବୁ ମିଥ୍ୟା ପ୍ରତିଶ୍ରୁତି ଆମକୁ ଧୋକାବାଜ କରି ଆମ ବେକାରେ ଚପଲ ମାଳ ଗଳିଲା ଭଳିଆ ମାରିଛନ୍ତି।
ଏଇ ଯେଉଁ ଆମର
ଏଇଥରକ ଶଙ୍ଖ ମୁଖା ପିନ୍ଧିକିରି 2 ନମ୍ବର ୱାର୍ଡ଼ରେ, ପ୍ରତ୍ୟେକ ୱାର୍ଡ଼ରେ ମାନେ ବିରୋଧୀ ପାର୍ଟିକି ସମର୍ଥନ କରୁଛନ୍ତି। ଏଭଳିଆ ଲୋକ ଯଦି ଟିକେଟ୍ ଦିଆଯିବ, ତା ବିରୁଦ୍ଧରେ ମୁଁ ସଂଗ୍ରାମ କରିବା ପାଇଁ ଏଠାରୁ ରାଜେନ୍ଦ୍ର ସାହୁ ହଟାଇବା ପାଇଁ ବର୍ତ୍ତମାନ ମୁଁ ପ୍ରାର୍ଥୀ ହେଇଛି। ରାଜେନ୍ଦ୍ର ସାହୁ ଯେତେ ଶୀଘ୍ର, ମୁଁ ଅନୁରୋଧ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଫାଇଭ୍ ସଚିବ ପାଣ୍ଡିଆନ ସାର୍ ଏବଂ ପାର୍ଟି ପ୍ରବକ୍ତା ମାନସ ମଙ୍ଗରାଜ, ବବି ଦାସକୁ ଅନୁରୋଧ କରୁଛି, ଏଠାରୁ ଶୀଘ୍ର ପରିବର୍ତ୍ତନ କରାଯାଉ, ନହେଲେ ଏଠୁ ବିଜୁ ଜନତା ଦଳ ପ୍ରାର୍ଥୀ ରାଜେନ୍ଦ୍ର ସାହୁ ଶୋଚନୀୟ ପରାଜୟ ବରଣ କରିବ। ଏଠି ସ୍ୱାଧୀନ ପ୍ରାର୍ଥୀ ଜିତିବ। ଏଠି ସ୍ୱାଧୀନ ପ୍ରାର୍ଥୀ। ଆଉ ଖୋର୍ଦ୍ଧାରୁ ଦୁର୍ନୀତି ହଟାଇବା ପାଇଁ ମୁଁ ଶପଥ ନେଇଛି। ଏଠାରେ ହେଇଛି କଣ୍ଟ୍ରାକ୍ଟରର କଥା ଘର। ଏଠି ଗୋଟେ ଲୋକ ଯଦି ଫୋନ୍ କରିବ ସେ ଉଠେଇବେ ନାହିଁ, ଗୋଟେ କାଉନସିଲର ଫୋନ୍ କଲେ ସେ ଉଠେଇବେ ନାହିଁ, ଯଦି ଗୋଟେ କଣ୍ଟ୍ରାକ୍ଟର ଫୋନ୍ କଲେ ଗୋଟେ ସେକେଣ୍ଡରେ ଉଠେଇଦେବେ। ଲୋକକୁ ଦେଖିଲେ ଅନ୍ୟ ବାଟ ଗଳା ଦେଇକି ଲୁଚିକି ପଳେଇବେ। ହେ ସେଇ ଲୋକକୁ ଦିଆଯାଇଛି ଟିକେଟ୍।
ରୂପେଶ ଭାଇ।
ମ୍ୟାଡ଼ାମ୍, ଆଜି ନାମାଙ୍କନ ଦାଖଲ ଲଢ଼େଇ କାହା ସହିତ ହେବ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଠି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକକାଳୀନ ମିଶିକି ଶାସନ କରୁଛନ୍ତି। ତେଣୁକରି ନିଶ୍ଚିତ ରୂପେ ଉଭୟ ଦଳ ଯେହେତୁ ଗୋଟିଏ, ତାଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଆଉ ମୁଁ ବାରମ୍ବାର କହିଛି ଯେ ଖୋର୍ଦ୍ଧାବାସୀ ନିର୍ବାଚନ ଲଢ଼ୁଛନ୍ତି, ଏ ନିର୍ବାଚନ ସେମାନଙ୍କର, ମୁଁ ତାଙ୍କର କେବଳ ସାଥ ଦେଉଛି। ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ପାନୀୟ ଜଳଠୁ ଆରମ୍ଭ କରି ବେକାରୀ ସମସ୍ୟା, ଘରେ ଘରେ ଡ୍ରଗ୍ସ କେମିତି ଭରିକି ରହିଛି ତାହା ମଧ୍ୟ ଦେଖୁଛନ୍ତି। ସାମଗ୍ରିକ ବିକାଶ ଆମର ମୂଳ ଲକ୍ଷ୍ୟ ବା ପ୍ରଥମ ଲକ୍ଷ୍ୟ। 25 ବର୍ଷର ବିଜୁ ଜନତା ଦଳର ସରକାର, 10 ବର୍ଷର କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବରେ ଲୋକଙ୍କୁ ଲୁଟୁଛନ୍ତି, ହରିଲୁଟ କରୁଛନ୍ତି, ଭ୍ରଷ୍ଟାଚାରରେ ଭରି ରହିଛନ୍ତି, ଅତ୍ୟାଚାରରେ ଭରି ରହିଛନ୍ତି, ଇଏ ତା ବିରୁଦ୍ଧରେ ଲଢ଼େଇ ହେଉଛି। ସମସ୍ତେ କହୁଛନ୍ତି ଏ ମାଟି ହେଉଛି ପାଇକ ମାଟି, ଏ ମାଟିକୁ କୁଆଡ଼େ ଚିପୁଡ଼ି ଦେଲେ ରକ୍ତ ବାହାରେ, କିନ୍ତୁ ପାଇକ ମାଟି ଆଜି ପାଉଡର ମାଟିରେ ପରିଣତ ହେଇଛି, ଯାହା ଆପଣମାନେ ନିଜେ ଅଙ୍ଗେ ନିଭାଉଛନ୍ତି। ଯେଉଁ ଘରର ପୁଅଟି ଡ୍ରଗ୍ସ ଖାଇ ତା ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛି, ସେ ମାଆର ଦୁଃଖ କିଏ ବୁଝିବ? ତେଣୁକରି ଏ ମାଟିର ଝିଅ ମୁଁ, ଏ ମାଟିର ବୋହୂ ମୁଁ। ନମ୍ରତାର ସହିତ କହିବି ଯେ ଝିଅର ସମ୍ମାନ ରଖନ୍ତୁ, ବୋହୂର ମର୍ଯ୍ୟାଦା ରଖନ୍ତୁ। ଆଶା ଓ ବିଶ୍ୱାସ ଯେ ଅନେକ ସମୟରେ ଏଠି ପୁରୁଷମାନେ ହିଁ ନିର୍ବାଚିତ ହେଇ ଆସିଛନ୍ତି। ଏଥର ଜାତୀୟ କଂଗ୍ରେସ ଜଣେ ମହିଳାକୁ ଉପଯୁକ୍ତ ପ୍ରାର୍ଥିନୀ ମନେ କରିଛି ଏବଂ ଖୋର୍ଦ୍ଧାବାସୀଙ୍କର ସେବା କରିବା ପାଇଁ ଚୟନ କରିଛି। ମୁଁ ଆଶା କରୁଛି ଯେ ମୋତେ ନିଶ୍ଚିତ ରୂପେ ମୋ ଅଞ୍ଚଳ, ମୋ ମାଟି ଏବଂ ପ୍ରତ୍ୟେକ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ପରିବାର ହେଉଛି ମୋ ପରିବାର। ପ୍ରତ୍ୟେକ ପରିବାରରେ ମୋ ପାଇଁ ପଖାଳ କଂସା ଅଛି, ଝିଅ ପାଇଁ ଆଗ ସବୁ ଥୁଆ। ମୁଁ ଭାବୁଛି ଏବଂ ଦୃଢ଼ ବିଶ୍ୱାସ ଅଛି, ମୋ ସମ୍ମାନ ରଖିବେ, ମୋ ମର୍ଯ୍ୟାଦା ରଖିବେ।
ଆବାଜ ମାରିକି ମୋତେ କଲେ, ମାରିକି ମୋତେ ନ କରିକିରି ଟିକିନା ସିଂ କଲେ, ଆଠାରୁ ଦୁଃଖ ଆଉ ନାହିଁ। ଏଭଳିଆ ଲୋକକୁ ଏଠାରୁ ଏ ଖୋର୍ଦ୍ଧାରୁ ଆଗ ହଟାଇବା ଦରକାର।
ଆପଣ ତ ବିଜୁ ଜନତା ଦଳକୁ ସମର୍ଥନ କରନ୍ତି, ଆପଣ ପୁଣି ସ୍ୱାଧୀନ ଭାବରେ କେମିତି?
ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଯେତେବେଳେ ହେଲା ବର୍ତ୍ତମାନ ଯେଉଁ 2024 ଯେଉଁ 22 ବର୍ଷର ଇଲେକ୍ସନରେ ମୁଁ ସେଇଠୁ ନିଷ୍ପତ୍ତି ନେଇଥିଲି, ମୁଁ ଆଉ କାଉନସିଲର ଲଢ଼ିବି ନାହିଁ। କାହିଁକିନା ଆମ ଜୀବନଟା ହେଇଗଲା 45 ବର୍ଷ। ସେମାନେ ଥରେ କରି ଆସି କାଉନସିଲର, ଥରେ କରି ଚେୟାରମ୍ୟାନ୍। ଆମର ଜୀବନଟା କ'ଣ ସେଇ କାଉନସିଲର? ଆମର କ'ଣ ଯୋଗ୍ୟତା ନାହିଁ? ଆମେ MA pass କରୁଛୁ। ବିଶ୍ୱାସ ସେ ନବମ ଫେଲେ, ନାଁ ଲେଖି ଆସିନି ରାଜେନ୍ଦ୍ର କୁମାର ସାହୁ, ମୂର୍ଖ ଯାହା କୁହନ୍ତି ଯୋଡ଼ା ଯାକ ସ୍ୱାମୀ ସ୍ତ୍ରୀ। ଏବେ ରାଜାରାଣୀ ଖୋର୍ଦ୍ଧାର କ'ଣ ଦଳ କ'ଣ ଏତେ ଦେଖିପାରୁନି? ଜାଲିଆତି ସାର୍ଟିଫିକେଟ୍, 2ଟା ପ୍ୟାନ୍ କାର୍ଡ଼, 2ଟା ସାର୍ଟିଫିକେଟ୍। ହଁ, ଦଳ କ'ଣ ଜାଣିପାରୁନି? ଏଭଳି ଦୁର୍ନୀତି କରିଦେଉଛି। କାଲି ସେ କ'ଣ ଥିଲା, ଆଜି କ'ଣ ହେଇଛନ୍ତି?
ତାହେଲେ ସେମାନେ କ'ଣ ମଞ୍ଜି ଖାଇକି କୋଳି ପୋତିଛନ୍ତି ବୋଲି?
ହଁ, ସେ ମଞ୍ଜି ଖାଇ ପୋତିଛନ୍ତି। ତା ବିରୁଦ୍ଧରେ ତାକୁ ଏଠି ଖୋର୍ଦ୍ଧାରୁ ହଟାଇବା ପାଇଁ ତାକୁ ପ୍ରଥମେ ଶପଥ ନେଇଛି। ଏଟା କି ଯେଉଁ ଦେଇଛନ୍ତି ରାଜେନ୍ଦ୍ର ସାହୁକୁ, ଏଟା ଶୋଚନୀୟ ପରାଜୟ କରିବ ରାଜେନ୍ଦ୍ର ସାହୁ। ଶପଥ ନେଉଛି, ଏଟା ସ୍ୱାଧୀନ ପ୍ରାର୍ଥୀ ଜିତିବ।
ତାହେଲେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ? ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ?
ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛି ବିଜେପି ପାର୍ଟି। ଇଏ ମୋର ପ୍ରତିଦ୍ୱନ୍ଦ୍ୱୀ, ଇଏ ଅମାନତ ହାରିବ। ଆକୁ ଲୋକ ଚାହୁଁନାହାନ୍ତି। ଆପଣ ଜାଣିପାରୁନାହାନ୍ତି, ଯେତେବେଳେ ଦାଖଲ କଲେ କେତେ ଲୋକ ହେଇଥିଲେ? 700 ଲୋକ ଖାଲି କଣ୍ଟ୍ରାକ୍ଟର ଗୁଡ଼ାକ। ଇଏ ଗୋଟେ କଣ୍ଟ୍ରାକ୍ଟର ଶାସନ ଚାଲିଛି ଏଠି। ଯେତେ ପାର ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଅନୁରୋଧ କରୁଛି, ଫାଇଭ୍ ସଚିବ ପାଣ୍ଡିଆନକୁ ଅନୁରୋଧ କରୁଛି, ଆମର ପାର୍ଟିର ପ୍ରବକ୍ତା ମାନସ ମଙ୍ଗରାଜ, ଆମର ସଂଯୋଜକ ବବି ଦାସକୁ ଅନୁରୋଧ କରୁଛି, ଆଜି ତା ଟିକେଟ୍ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ଶୋଚନୀୟ ପରାଜୟ ବରଣ କରିବ ଏଠି। କାହିଁକିନା ଆମେ ହକ୍ ପାଇବାକୁ ଟିକେଟ୍।
ସାଂସଦ ପ୍ରାର୍ଥୀ ରୂପେ କାହାକୁ ଦେଖୁଛନ୍ତି?
ସାଂସଦ ପ୍ରାର୍ଥୀ ତ ମୁଁ ଦେବି ବର୍ତ୍ତମାନ ଆମର ବିଜେଡ଼ିକି, ଆଉ ମୁଁ ଜିତିଲେ ବିଜେଡ଼ି ସମର୍ଥନ କରିବି। ଏଠି କେଉଁ ଦଳକୁ ଯିବି ନାହିଁ।
ମୋ ରକ୍ତ ହେଲା ବିଜୁ ଜନତା ଦଳ। କିଛି କୁଚକ୍ରୀ ଗୋଷ୍ଠୀ କିଛି ଟଙ୍କା କାରବାର କରିକି ଏଠି ଖେଳ ହସ୍ତଗତ କରିଛନ୍ତି, କିନ୍ତୁ ଏଠାରେ ଶୋଚନୀୟ ହାରିବ, ଲେଖିକି ରଖନ୍ତୁ।
ବିଜୁ ପଟ୍ଟନାୟକ।
ରାଜେନ୍ଦ୍ର ସାହୁ କଣ ପାଇଁ ଭୋଟ ଦେବେନି ବୋଲି ଭାବୁଛନ୍ତି?
ହଁ, ଚୋରଟା, ଦୁର୍ନୀତିକରଟା, ଜାଲିଆତିଟା, ଆଉ କ'ଣଟା ରଖିଥାନ୍ତେ? ଆଉ ମୋ ସାମ୍ନାରେ ମୋଠୁ ରାଜେନ୍ଦ୍ର 9 ବର୍ଷ ଜୁନିୟର, 9 ବର୍ଷ ଜୁନିୟର। ମୁଁ 1989 ମସିହାରୁ କଲେଜ ଛାତ୍ର ରାଜନୀତି ଆରମ୍ଭ କଲିଣି, ଇଏ 1997 ମସିହାରେ ରାଜନୀତି ଆରମ୍ଭ କଲେ।
ତଥାପି ଲୋକ ସମର୍ଥନ କରୁଛନ୍ତି।
ଲୋକ ସମର୍ଥନ କେମିତି? ଥରେ କ୍ଷମତାକୁ ଆସିଲେ ପଇସା, ଆଉ କ'ଣ? ପଇସା ଦେଲା ପରେ ଅତି ଚୋରି ହେଲେ ଲାଷ୍ଟକୁ ଲଙ୍କା ଦୋଷ ହବ କ'ଣ? ଗର୍ବ ରହିବ ନାହିଁ। ଆମେ ନିଜେ କାଉନସିଲର ଥିଲୁ, ଫୋନ୍ ମାରିଲେ ଉଠେଇବେନି। ଗୋଟେ କଣ୍ଟ୍ରାକ୍ଟର ମୋ ସାମ୍ନାରେ ହେଲା ରେ, ଟିକେ ଲଗେଇବୁ ଟିକେ ରାଜେନ୍ଦ୍ର ସାହୁ, ସାଙ୍ଗେ ଉଠେଇଲା। ଆଉ ବେପାରୀ ସିଏ, ହଁ, ସେଭଳିଆ ଲୋକ ଦିଆଯାଉଛି। ହଟ୍, ହାରିବାଟା ଫାଇନାଲ। ଯେତେ ଶୀଘ୍ର ପାର ରାଜେନ୍ଦ୍ର ସାହୁ ଖୋର୍ଦ୍ଧାର ଟିକେଟ ପ୍ରତ୍ୟାହାର କର, ଶୋଚନୀୟ ପରାଜୟ କରିବି, ଆଉ ସ୍ୱାଧୀନ ପ୍ରାର୍ଥୀ ଏଠି ଜିତିବ।
ଦୁର୍ନୀତି କରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ପୁରା ପୁରା। ଆପଣ ଚାରି ଦିଗରେ ପଚାରନ୍ତୁ, ଲୋକଙ୍କଠୁ ନିଅନ୍ତୁ, ପବ୍ଲିକଠୁ ନିଅନ୍ତୁ, ସବୁଆଡ଼େ ଯୁଆଡ଼େ ଖୋଜିବେ ତାର ଜାଗା ତମ ନାଁରେ, ତା ନାଁରେ, ତା ନାଁରେ, ତା ନାଁରେ, ତା ନାଁରେ, ତା ନାଁରେ, ସବୁଠି।
ରୂପେଶ ବେହେରା ଜିନ୍ଦାବାଦ।
ଯୁବକ ଯୁବତୀକି ନିଯୁକ୍ତି ଦେବୁ ଏବଂ ଚିଲିକାର ଯେଉଁ ରହିଛି ନୀଳାମ୍ବୁ ଚିଲିକା, ତାର କେମିତି ଟୁରିଷ୍ଟ ଆସିବେ, ତାର ଡେଭଲପ୍ ହେବ, ଶିକ୍ଷା କ୍ଷେତ୍ରରେ ଡେଭଲପ୍ ହେବ, ଆମେ ନିଶ୍ଚିତ ଗୁରୁତ୍ୱ ଦେବୁ। ମୁଁ ନିଶ୍ଚିତ ଭାବରେ ମୋର ଜନସାଧାରଣଙ୍କୁ ନିବେଦନ ମୋର ରହିଲା, ଏଥରକ ମୋତେ ଆପଣମାନେ ବହୁ ସଂଖ୍ୟାରେ ହାତ ଚିହ୍ନରେ ମୋହର ମାରି ପ୍ରଦୀପ କୁମାର ସ୍ୱାଇଁଙ୍କୁ ବିଧାୟକ ଭାବରେ ବିଧାନସଭାକୁ ଛାଡ଼ିବା ପାଇଁ ମୋର ନିବେଦନ।
ଜାତୀୟ କଂଗ୍ରେସ।